ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ଦିଲ୍ଲୀରେ ଏକାଠି ହେବେ ଦେଶର ସବୁ ବଡ଼ ରାଜନୈତିକ ଦଳ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ଏହାର ମୁକାବିଲା କିପରି କରାଯିବ ସେ ନେଇ ସନ୍ଧ୍ୟା 5ଟାରେ ଇଏ ସର୍ବଦଳୀୟ ବୈଠକ ବସିବ। ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁକୁ ନେଇ ଏହାରି ଭିତରେ ଭାରତ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସନ୍ଧ୍ୟା 5ଟାରେ ସଂସଦ ଭବନ ଆନେକ୍ସରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ବିଭିନ୍ନ ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ରହିବେ ଏବଂ ଏହି ବୈଠକରେ ପଶ୍ଚିମ ଏସିଆ ସଙ୍କଟ ଏବଂ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ସେ ନେଇ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କରାଯିବ। ବିଶେଷ କରି ଅଶୋଧିତ ତୈଳ ଦର, ବିଶ୍ୱ ଅର୍ଥନୀତି ଏବଂ ସେଠାରେ ଫସି ରହିଥିବା ହଜାର ହଜାର ଭାରତୀୟଙ୍କ ସୁରକ୍ଷାକୁ ନେଇ ସରକାର, ବିରୋଧୀ ଉଭୟ ଆଲୋଚନା କରିବେ ଏବଂ ଇଏ ମାନସ ମନ୍ଥନ କରାଯିବ। ସର୍ବଦଳୀୟ ବୈଠକ ଯେତେବେଳେ ଆଜି ସରକାର ଏବଂ ବିରୋଧୀ ଏକାଠି ହୋଇ ସନ୍ଧ୍ୟା 5ଟାରେ ଇଏ ବୈଠକ କରିବେ ଏବଂ ପଶ୍ଚିମ ଏସିଆରେ ବଢୁଛି ଯୁଦ୍ଧର ପ୍ରଭାବ ଏବଂ ଏହି ଯୁଦ୍ଧ ମହଲ ମଧ୍ୟରେ ଆଜି ଏ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତା ଏକାଠି ହେବେ ଏବଂ ଶାସକ ବିରୋଧୀ ଉଭୟଙ୍କ ମଧ୍ୟରେ ଇଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କିପରି ଭାବେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ, ସେଭଳି ଭାବେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବିରୋଧୀ ଏବଂ ସରକାର ଉଭୟ ଇଏ ମନ୍ଥନ କରିବେ ଏବଂ କିଭଳି ଭାବେ ବିଶ୍ୱ ଅର୍ଥନୀତି ହେଉ କିମ୍ବା ଅଶୋଧିତ ତୈଳ ଦର କଥା ହେଉ କିମ୍ବା ଭାରତୀୟମାନେ ଯେଉଁମାନେ ସେଠି ଫସି ରହିଛନ୍ତି ସେମାନଙ୍କୁ କିପରି ଭାବେ ସ୍ୱଦେଶ ଫେରାଇ ଅଣାଯାଇପାରିବ, ଏପରି ଅନେକ ପ୍ରସଙ୍ଗ ରହିଛି, ଅନେକ ପ୍ରଶ୍ନ ରହିଛି, ଯାହା ଉପରେ ଆଜି ଆଲୋଚନା କରିବେ ଉଭୟ ବିରୋଧୀ ଏବଂ ଶାସକ।